ଶ୍ରୀ ଭଗବତେ ବାସୁଦେବାୟ ନମଃ। ଚତୁର୍ଥ ସ୍କନ୍ଧ ପଞ୍ଚବିଂଶ ଅଧ୍ୟାୟ। ମୈତ୍ରେୟ ଉବାଚ। ଶୁଣ ହେ ଶୁଣ ସୁମନେ ହେ ବିଦୁର, ଏମନ୍ତେ ମହେଶ ଠାକୁର କୃପା ସେ କଲେ ସେମାନଙ୍କୁ, କହିଲେ ରୁଦ୍ରଗୀତା ତାଙ୍କୁ। ସେ ସର୍ବେ ହରଷ ହୋଇଲେ ବିଧାନେ ଶିବଙ୍କୁ ପୂଜିଲେ। ତାହାଙ୍କୁ ଦେଇ ଦିବ୍ୟ ଜ୍ଞାନ ଶିବ ହୋଇଲେ ଅନ୍ତର୍ଧ୍ୟାନ। ସେ ଦଶ ଭାଇ ପ୍ରଚେତସ ଜ୍ଞାନରେ ହୋଇଲେ ହରଷ। ବୁଡ଼ିଣ ସମୁଦ୍ର ସଲିଳେ ସେ ଘୋର ତପସ୍ୟା ନିଶ୍ଚଳେ ଅୟୁତ ସମ୍ବତ୍ସର ଶେଷ ତପ ସାଧିଲେ ଭାଇ ଦଶ ରହିଲେ ଷଡ଼ ଋତୁ ମାରି ମନ ପବନ ହୃଦେ ଧରି। ନିତ୍ୟ ପଢ଼ନ୍ତି ରୁଦ୍ରଗୀତା ତପେ ହୋଇଲେ ଉର୍ଦ୍ଧ୍ୱରେତା। କଦନ୍ତେ ଶୁଣ ହେ ବିଦୁର, ସେ ଯେ ପ୍ରାଚୀନ ନୃପବର ରାଜ୍ୟ କରଇ ଅବିବେକ ସ୍ୱଭାବେ ଅଜ୍ଞାନୀ କାମୁକ। ଏ କଷ୍ଟ କର୍ମ ଦେଖି ତାର ମନେ ଜାଣିଲେ ମୁନିବର। ହେ ମହୀପତି ପୃଥୁବଂଶ ଏ କର୍ମ ମାର୍ଗେ ଗଲେ ନାଶ। ବିପ୍ରବଚନେ ଭ୍ରମ ହେଲା ଅନେକ ପଶୁ ବଧ କଲା ଦୋଷୀ ଜୀବ ଯଜ୍ଞ ମାରି ଯେ ତାର ନୁହନ୍ତି ବୈରୀ। ଦୁର୍ଲଭ ଜନ୍ମ କଲା ନାଶ କର୍ମେ ହୋଇଲା ଜ୍ଞାନ ଧ୍ୱଂସ। ଏମନ୍ତ କହି ଦୟା ଚିତେ ସେ ମୁନି ସତ୍ୱରେ ଆରତେ ସେ ସର୍ବଘଟେ ଦୟା ପର ଆଧ୍ୟାତ୍ମ ବିଦ୍ୟା ଜ୍ଞାନେ ସାର। କରୁଣା କରି ସେ ରାଜାକୁ ଦର୍ଶନ ଦେଲେ ଆସି ତାହାକୁ। ମୁନିଙ୍କୁ ଦେଖି ସେ ରାଜନ ତେଜିଣ ଉଠିଲେ ଆସନ ସତ୍ୱରେ କରି ନମସ୍କାର ଆନନ୍ଦେ ପୂଜିଲେ ପୟର। ଆସନେ ବସାଇଲେ ନେଇ ପାଦ କମଳ ଦେଲେ ଧୋଇ। ତାହାର ଭକ୍ତି ଭାବେ ତୋଷ ସେ ମୁନିବର କଲେ ବଶ। କହନ୍ତେ ତାରେ ଦୟା ବହି, ଭୋ ନୃପ ତୋର ଜ୍ଞାନ ନାହିଁ, ତୁ କର୍ମ ମାର୍ଗେ ହେଲୁ ହୀନ ବିଅର୍ଥେ ଗଲା ତୋର ଦିନ। ନିରତେ କର୍ମ ନିମଜିଲୁ ତୁ ଆମ୍ଭ ହିତ ନ ଜାଣିଲୁ ଯେ କର୍ମ ମୁଖ୍ୟ ମାର୍ଗେ ହାନି ତୁ ତାହା ଶ୍ରେୟ ପ୍ରାୟ ମଣି। ଯେ ସଙ୍ଗ ଦୋଷେ ଜ୍ଞାନ କ୍ଷୟେ ବୁଝି ତା ନ ପାରିଲୁ ରାୟେ। ତୁ ଅତି ସ୍ନେହେ ତହିଁ ବନ୍ଧା ସେ ସଙ୍ଗ ଦୋଷେ ଧର୍ମ ବାଧା। ତା ଶୁଣି ଭୟ ନୃପମଣି ବଜ୍ର ବିଝାତ ପ୍ରାୟ ମଣି ଉତ୍ସୁକେ କହଇ ନୃପତି, ଭୋ ମୁନି ମୁଁ ଯେ ମୂଢ଼ମତି ବିଷୟ ଜଡ଼େ ବଧ ହୋଇ ମୁଁ ତୁମ୍ଭ ଜ୍ଞାନ ନ ଜାଣଇ। ଯେବେ ଅଇଲ ମୋର ହିତେ ମୋ ଭାଗ୍ୟ ବସେ ଦୟା ଚିତେ ଘୋର କର୍ମ ଜଡ଼ ମୋର କହି ସୁଜ୍ଞାନେ ପରିହର। ତୁମ୍ଭେ ସଂସାରେ ପ୍ରାଣୀ ହିତେ ଭ୍ରମଣ କରୁଥାଅ ନିତ୍ୟ ବ୍ୟକ୍ତ ଗତି ଯେ ତୁମ୍ଭର ଦେବମାନବେ ଅଗୋଚର। ଏଣୁ ତୁମ୍ଭର ଦର୍ଶନ ନୁହଁ ବିଷୟ ବନ୍ଧେଣ। ଭୋ ମୁନି ମୂଢ଼ ଦୁର୍ମତି ଦାରା ତନୟେ ସ୍ନେହ ଅତି ଏଣୁ ନୋହିଲା ଜ୍ଞାନ ସଧ ରାଜ୍ୟ ବିଭୂତି ମଦେ ଅନ୍ଧ ଇନ୍ଦ୍ରିୟ ସୁଖ ରସ ମୁହିଁ ନିର୍ବନ୍ଧେ ଛାଡ଼ି ନ ପାରଇ। ଯେବେ ସୁଦୟା ତୁମ୍ଭ ଚିତେ ସ୍ନେହ ଛାଡ଼େ ହେ ମୋ ଯେମନ୍ତେ। ଏମନ୍ତ ତାର ବାକ୍ୟ ଘେନି ଅତି ଆନନ୍ଦେ ଦେବ ମୁନି କହନ୍ତି ଚିତେ ଦୟା ବହି ଶୁଣ ପ୍ରାଚୀନ ପୁଣ୍ୟ ଦେହି ତୁ କର୍ମ ଜ୍ଞାନେ ବିଶାରଦ ଏଣୁ ହୋଇଲୁ କର୍ମେ ବଧ। ଯେ ପୂର୍ବେ ପୁଣ୍ୟ ତୋର ଥିଲା ଏ ଯଜ୍ଞ କର୍ମେ ନଷ୍ଟ ହେଲା। ତୁ ବିପ୍ରବାକ୍ୟେ ହେଲୁ ଅନ୍ଧ ଅନେକ କଲୁ ପଶୁବଧ। ଅଦୋଷୀ ଜୀବ ଯେ ହେ ଜାଗେ ମାରି ସେ ତୋର ନୁହନ୍ତି ବୈରୀ। ତୁ ରାଜା ଏଡ଼େ ଅବିବେକ ଦୟା ନ ବସିଲା ତିଳେକ। ଏ ପଶୁଗଣେ କୋପ ବହି ତୋ ମୃତ୍ୟୁ ମାର୍ଗେ ବାଟ ଚାହିଁ ସେ ତୋତେ ନିଶ୍ଚେ ନା ବିନାଶିବେ। ତୁ ନୃପ ବୋଲି ନ ଡରିବେ ତୁ ପୀଡ଼ା ଦେଇଅଛୁ ଯେତେ କୋପ ସୁମରନ୍ତି ନିତ୍ୟେ। ତାହାଙ୍କ ଯାଇ ନାହିଁ କ୍ରୋଧ ଏ ନିଶ୍ଚେ ଦେବ ଦୁଃଖ ଦେବେ ମଧ୍ୟ। ତୋତେ ପାଇଲେ ପରଲୋକେ କାଟି ଭକ୍ଷିବେ ଏକେ ଏକେ। ଏହାଙ୍କ ଶୃଙ୍ଗ ତୀକ୍ଷ୍ଣ ଧାର ଲୌହ ସମାନେ ସେ କଠୋର। ସେ ଶୃଙ୍ଗେ ତୁମ୍ଭକୁ କାଟିବେ ତେବେ ସେ କ୍ରୋଧ ଉପେକ୍ଷିବେ। ଆମ୍ଭେ ଦେଖିଲୁ ସ୍ୱର୍ଗ ପଥେ ତୋ ପ୍ରତି ଆସେ ପଶୁ ଯେତେ ଦର୍ଶନେ ଅଧର କାମୁଡ଼ି କୋଦ କୋପଣେ ଦନ୍ତି ଘୋର ରଡ଼ି। ଦଶନ ଭିଡ଼ିକ ବିକରାଳେ କ୍ଷୁର ଖୋଳନ୍ତି ରବି ତଳେ। ସେ ତୋତେ ପାଇଲେ ରାଜନ କରିବେ ଅବଶ୍ୟ ଭୋଜନ। ତାହାଙ୍କ ମୁଖରେ ରାଜନ ପଡ଼ିଲେ ନ ପାଇ ଜୀବନ। ଆମ୍ଭେ ଦେଖିଣ ଭୟ ଚିତ୍ତେ ଶୀଘ୍ରେ ଅଇଲୁ ତୋର ହିତେ କହିଲୁ ସତ୍ୟ ନିରାଧାର ଏ ମିଥ୍ୟା ନୁହେଁ ନୃପବର। ଯେବେ ସଂଶୟ ତୋର ଚିତ୍ତେ ପ୍ରତ୍ୟକ୍ଷ ଦେଖାଇବା ତୋତେ। ଏମନ୍ତ କହି ମୁନି ମୋର ଯୋଗ ନିଦ୍ରାରେ ତା ଶରୀର ହରିଲେ ପ୍ରାଣ ବୁଦ୍ଧି ମନ ତକ୍ଷଣେ ନୃପତି ଅଜ୍ଞାନ। ସେ ଯୋଗ ନିଦ୍ରାରେ ସ୍ୱପନେ ପ୍ରବେଶ ଯମର ଭୁବନେ ଦେଖିଲା ତହିଁ ନୃପଗଣେ ଦୁଃଖିତ ଇତ୍ୟାଦି କାରଣେ ଯେ ଯାହା ଭାଗ୍ୟ କର୍ମ ଦ୍ୱାରେ ପୀଡ଼ନ୍ତି ସେ ଶତ୍ରୁ ଯାହାରେ। ସ୍ତ୍ରୀ ପଶୁକୁ ଯେ ମାରି ସେ ରୂପେ ଶୃଙ୍ଗ ଛନ୍ତି ଧରି ଗଦା ମୁଦ୍ଗର ସିଧାର କୁନ୍ତ କୁଠାର ତୀକ୍ଷ୍ଣ ଶର ଆଦି ଅସ୍ତ୍ର ଅପ୍ରମିତ ପ୍ରକୋପେ ପ୍ରହାରନ୍ତି ନିତ୍ୟ। ଯେ ଯାହା ଶତ୍ରୁ କର୍ମ ଦ୍ୱାରେ ସୁମରି ଦଣ୍ଡ ଦିଅନ୍ତି ତାରେ କେ ବୃକ୍ଷେ ବାନ୍ଧିଣ ପିଟନ୍ତି କେ ରୋଷେ ତୋଳି କଚାଡ଼ନ୍ତି ଅଧୋବଦନେ ଊର୍ଦ୍ଧ୍ୱେ ପାଦ ଆଦି ଅଶେଷ ବିପଦ। ନାନା କଦର୍ଥନେ ପୀଡ଼ନ୍ତି ଭୟାନୁରୂପେଣ ଚାହାନ୍ତି ଅଧର ଚାରି ଅଧର ଚାପି ରହେ ବିଡ଼ି କୋପେ ଦିଅନ୍ତି ଘୋର ରଡ଼ି। ଶତ୍ରୁଙ୍କ ଦଣ୍ଡ ଉଗ୍ରତାପେ ଉଚ୍ଚେଣ ରୋଦନ ଅଧିପେ ଦୁଃସହ ଦୁଃଖ ଭୟେ ଛନ ସ୍ରବିତ ମୂତ୍ର ଦ୍ୱାର ମାନ ତା ଦେଖି ପ୍ରାଚୀନ ପ୍ରାଣ ଭୟ ଉତ୍ସର୍ଗେ ଆତ୍ମା ପ୍ରାଣ। ଭ୍ରମ ହୋଇଲା ବୁଦ୍ଧିମତି ପଳାଇ ଲୁଚିଲା ନୃପତି ତା ଜାଗବଧ ପଶୁଗଣେ ସେ ଆସି ବେଢ଼ିଲେ ତକ୍ଷଣେ ସେ ନିଜ ଶତ୍ରୁ ପାଇ କୋପେ ଭକ୍ଷେ ବେଗେ ଭକ୍ଷିଲେ କ୍ଷୁଧା ତାପେ।
ବୃକ ସମୂହେ ମୃଗ ଯେନେ ରାଜାକୁ ବେଢ଼ିଲେ ତେସନେ ଆବରି ସତେ ପୁର କରି ଏକ ଆରେକ ବଳେ ଧରି ଦଶନେ ଧରି ଓଟାରନ୍ତି, ଏକ ଆରେକ ନ ଛାଡ଼ନ୍ତି। ଦୁଃସହ ଦୁଃଖ ସେ ରାଜନ ବ୍ୟାକୁଳ ବ୍ୟାକୁଳେ କରଇ ରୋଦନ। ନିର୍ଦ୍ଦୟ ରୁଷ୍ଟ ପଶୁଗଣେ ମାଂସ ଭକ୍ଷନ୍ତି ଅନୁକ୍ଷଣେ, ଭକ୍ଷନ୍ତି ଅସ୍ଥି ଶେଷ ଯାଏ ଯାବତ କ୍ରୋଧ ଶାନ୍ତି ନୁହେଁ। ତଦନ୍ତେ ଅନ୍ୟ ପଶୁଗଣେ ସେ ଭେଡ଼ି ଭକ୍ଷନ୍ତି ତତକ୍ଷଣେ। ହେ ତଦନ୍ତେ ଅନ୍ୟ ପଶୁଗଣେ ସେ ବେଢ଼ି ଭକ୍ଷନ୍ତି ତତ୍କ୍ଷଣେ। ମାୟାରେ ପୁନରପି କାୟେ ସଦୃଶ୍ୟ ପୂର୍ବତନୁ ପ୍ରାୟ। ଅଜ୍ଞାନେ ନ ଜାଣି ନୃପତି ଭୟେ ପଳାଇ ଚାରିକତି। ତେଣେ ଗୋଡ଼ାନ୍ତି ପଶୁଗଣେ କୋପେ ଭକ୍ଷନ୍ତି ଜଣେ ଜଣେ। ଏମନ୍ତେ ଦେବେ ଦଣ୍ଡ ଭୟ ଘୋରେ ରୋଦନ କରେ ଉଚ୍ଚସ୍ୱରେ, ତାର ସପକ୍ଷ କେହି ନାହିଁ ଶତ୍ରୁ ସମୂହେ ପୀଡ଼େ ଦେହି। ସଭୟେ ପଳାଇ ରାଜନ ନିଶ୍ଚେ ମୁଁ ଛାଡ଼ିବି ଜୀବନ। ଏମନ୍ତେ ଭାଳନ୍ତେ ଆକୁଳେ ମୁନି ଜାଣିଲେ ଯୋଗ ବଳେ। ଏ ମିଥ୍ୟା ଭୟେ ନୃପ ଛନ୍ନ ଅବଶ୍ୟ ଛାଡ଼ିବ ଜୀବନ। ଉଚ୍ଛନ୍ନ ଭୟେ ନୃପବର ହରିଲେ ଯୋଗ ନିଦ୍ରା ତାର ତକ୍ଷଣେ। ଚେତନା ଲଭିଲା ବିହଳେ ସତ୍ୱରେ ଉଠିଲା ମୁନିଙ୍କୁ କୋଳଗ୍ରତେ ଧରି। ସେ ମିଥ୍ୟା ଭୟେ ନୃପ ଡରି କମ୍ପିତ କାତରେ ରାଜନ ବିକଳେ ହୋଇ ଛନ ଛନ। ଏ ଦୁଷ୍ଟ ଭୟେ ପଶୁ ଘୋର ନିଶ୍ଚୟ ମାରି ନାଶିବେ ମୋ ଶରୀର। ଏମନ୍ତ କହି ସେ ରାଜନ ତକ୍ଷଣେ କରଇ ରୋଦନ। ମତି ବିଭ୍ରମ ଦେଖି ତାର କହି ବୋଧିଲେ ମୁନିବର। ଏ ମିଥ୍ୟା ଭୟେ ତୁ ରାଜନ ବିଅର୍ଥେ ହେଉ ମୋହଛନ୍ନ। ଏବେ ପ୍ରତ୍ୟକ୍ଷେ ଦେଖ ରାୟ ନୟନ ଫେଳ ତୁ ନିର୍ଭୟେ। ଏ ଯେ ଉଭୟ ପୀଡ଼ା ତୋତେ ଅଜ୍ଞାନେ ଦେଉଥିଲା ନିତ୍ୟ। ଅଦୃଶ୍ୟ ହେଲେ ଆମ୍ଭ ଡରେ ତୋ ଅନ୍ତେ ପୀଡ଼ିବେ ସେ ନରେ। ଶୁଣି ସଭ୍ରମେ ନୃପରାଣ ଏ କଷ୍ଟୁ ରଖ ମୋର ପ୍ରାଣ। ହେ ଯେତେ ଦୁଷ୍ଟ ପଶୁ ଘୋର କି ରୂପେ ତୁମ ନିସ୍ତାର କହିବା ଏଥିର କାରଣ। ତୁମେ ସର୍ବଜ୍ଞ ସର୍ବଜାଣ ତା ଶୁଣି ଦେବ ମହାଋଷି। ରାଜା ବିଭ୍ରମେ ମନ୍ଦେ ହସି ଶୁଣ ସୁମନେ ନୃପବର କହିବା ଏ ତୋର ନିସ୍ତାର। ସୁତ ଠାରୁ ତୁ ଛାଡ଼ ଚିତ୍ତ କି ଦାରା କି ତନୟ ମିତ। ଅଷ୍ଟୈଶ୍ୱର୍ଯ୍ୟ ଭୋଗ ଯେତେ ରାଜବିଭୂତି ସହିତେ। ଯେ ଘୋର ଭୟ ପୀଡ଼ା ଯେତେ ମାୟା ସଂସାରେ ବିମୋହିତେ। ଏ ସର୍ବତେଜ ବିଷ୍ଣୁ ପାଦେ କାନ୍ତେ ଭଜ ପ୍ରମାଦେ ତୋ ତହୁଁ ହତ୍ୟା ଦୁଃଖ ଘୋର ବେଗେ ଛାଡ଼ିବ ନୃପବର। ଏ ବିନେ ତୋର ଅନ୍ୟ ଗତି ଅପରେ ନ ଦେଖେ ନୃପତି। ତା ଶୁଣି ସଭୟେ ରାଜନ ଭୌମୁନି ମୂଢ଼ ଜ୍ଞାନ। ପୁତ୍ର ଶ୍ରଦ୍ଧାରେ ସ୍ନେହ ଅତି ଇନ୍ଦ୍ରିୟ ରସ ଭୋଗେ ମତି। ଆଦି ଗୃହବାସ ଯେତେ ମୁଁ ଛାଡ଼ି ପାରିବି କେମନ୍ତେ। ଉପାୟ ଥିଲେ ମୁନିବର ଅଜ୍ଞାନ ସ୍ନେହ ପରିହର। ତା ବାକ୍ୟ ହସି ମୁନି ତୋଷ କହିବା ତୋତେ ଇତିହାସ। ଶ୍ରବଣେ ହେବ ତୋର ଜ୍ଞାନ ଚରିତ ପୁରା ପୁରଞ୍ଜନାଖ୍ୟାନ। ଏ ଘୋର ଭୟ ସ୍ନେହ ତୋର ଶ୍ରବଣ ବେଗେ ହେବ ଦୂର। ଏ ପୁରଞ୍ଜନ ଏକ ରାଜା ପୂର୍ବେ ସେ ଥିଲେ ମହାତେଜା। ବିଜ୍ଞାନ ନାମେ ସଖା ତାର ଜ୍ଞାନରେ ଶ୍ରେଷ୍ଠ ଥାଇ ଯାର। ସେ ନିଜ ସଖା ପରିହରି ଇନ୍ଦ୍ରିୟ ଭୋଗ ଇଚ୍ଛା କରି ନିରତେ ଭାବେ ଅନୁଦିନେ ଇନ୍ଦ୍ରିୟ ବଶେ ହୋଇଛନ୍ନେ। ସେ ରାଜା ପୃଥିବୀ ଭ୍ରମଇ ଉତ୍ତମ ସଂସ୍ଥାନ ଇଚ୍ଛଇ ନ ପାଇ ନିଜ ରୂପେ ସ୍ଥିତି ବିଷାଦ ମନେ। ସେ ନୃପତି ଯାବତ ପୁରେ ମହିସ୍ଥଳେ ସେ ରାଜା ଦେଖିଲା ଶୟଳେ। ତା ନିଜ କାମ ପୂର୍ଣ୍ଣ ପାଇଁ ସେ ରାଜ ସନ୍ତତେ ଭ୍ରମଇ ଏମନ୍ତେ କାନ୍ତେ ଭ୍ରମନ୍ତେ ଗଲା ସେ ହିମାଳୟନ୍ତେ। ସେ ଗିରି ଦକ୍ଷିଣ ଭାଗ୍ୟରେ ପ୍ରବେଶ ହୋଇଲା ସତ୍ୱରେ। ସୁଦିବ୍ୟପୁର ତହିଁ ଥିଲା ସେ ରାଜା ସନ୍ତୋଷେ ଦେଖିଲା। ନାନା ଲକ୍ଷଣେ ବିରାଜଇ ସେ ନବଦ୍ୱାରେ ଶୋଭା ପାଇ। ନବରେ ପାଚେରୀ ଶୋଭନ ତା ଚାରିପାଶେ ଉପବନ ଗୃହାଦି ଅଟ୍ଟାଳି ଶୋଭନ୍ତି ପରୀକ୍ଷା ତୃଣ ବିରାଜନ୍ତି। ହେମ ରଜତମୟ ଶୃଙ୍ଗ ବିଚିତ୍ର ବିଚିତ୍ର ବର୍ଣ୍ଣେ ନାନା ରଙ୍ଗ ରତ୍ନ ସମୂହ ବିରାଜନ୍ତି। ଶୁଭ୍ର ସୁନ୍ଦର ରୂପକାନ୍ତି ନୀଳାଦ୍ରି ସ୍ଫଟିକ ପୋହଳା ମୋତି ମୌକ୍ତିକ ଆଦି ମେଳା। ନିର୍ମିତ ହେମମୟ ସ୍ଥଳୀ କାନ୍ତି ସମୂହ ଅତି ଝଡ଼ି। ସେ ପୁର ଦକ୍ଷିଣ ନୃପତି କିଏ ଦ୍ୱିତୀୟ ଭୋଗବତୀ ସଭା ଚତ୍ୱର ରାଜବାଟ ପଶା ଖେଳିବା ସ୍ଥାନ ହାଟ। ଏହି ବିଶ୍ରାମ ସ୍ଥାନ ପ୍ରାଣୀଙ୍କର ଆଦି ଅଛି ସେ ମନ୍ଦିର। ସେ ପୁର ବାହ୍ୟ ଉପବନ ଶୋଭନ ନାନା ଦ୍ରୁମମାନ ପୋଖରୀ ସରୋବର ତହିଁ ବିହଙ୍ଗ କୂଳ କୂଳେ ଯହିଁ ହେମ ନିର୍ଝର ବିନ୍ଦୁ ଯୋଗେ କୁସୁମ କର ବାୟୁ ବେଗେ ପ୍ରବଳ ଦଳ ବିଟପିରେ ସରସୀ ତଟ ସମ୍ପଦରେ ନାନା ବର୍ଣ୍ଣରେ ମୃଗମାନେ ବିହରୁଛନ୍ତି ଉପବନେ ଯହିଁ କୋକିଳ କ୍ରୀଡ଼ୁଛନ୍ତି କିଏ ସେ କାନ୍ତଙ୍କୁ ଡାକନ୍ତି। ଏମନ୍ତେ ନାନା ପକ୍ଷୀ କୂଳେ କ୍ରୀଡ଼ନ୍ତି କାମମତି ଭୋଳେ। ସେ ଦିବ୍ୟ ଭୁବନେ ରାଜନ କହିବା ଅପାର ବିଧାନ। କାମିନୀ ରତ୍ନ ସେହୁ ବନେ ଆସୁ ଯେ ଥିଲେ ସ୍ୱଚ୍ଛ ମନେ ରମଣୀ ରତ୍ନ ସେହୁ ବଳା। ତାହାକୁ ନୃପତି ଦେଖିଲା ସଙ୍ଗେ ତା ଦଶ ପରିବରି ଘେଣିଣ ଆସିଲା ସୁନ୍ଦରୀ। ଭୂତମାନଙ୍କେ ଏକେ ଏକେ ସଙ୍ଗତେ ଶତସନ ନାମିକେ ପଞ୍ଚମସ୍ତକେ ଏକା ହୋଇ ସେ ନାରୀ ଦ୍ୱାରପାଳ ସେଇ ସେ କାମରୂପୀ ଦିବ୍ୟ ନାରୀ ବିବାହ ନୋହିଛି ତାହାରି ଅପାଙ୍ଗ ଅଙ୍କିତ ବିଶଖ ଭୁରୁ କମାଣେ ସିନ୍ଧିଲାଖ। ରାଜାକୁ ସତ୍ୱରେ ବାନ୍ଧିଲା ଦକ୍ଷିଣେ ରାଜା ମୋହ ହେଲା। ସେ ବୀର ରଜା ପାଇ ମନେ ନାରୀକୁ ପଚାରେ ଅଜ୍ଞାନେ। ଭୋ ସଖୀ ନାମ ଗୋତ୍ର ତୋର କହ କି ଅର୍ଥେ ବନ ଘୋର ଭ୍ରମଣ କରୁଛୁ ସୁନ୍ଦରୀ ସୁର ମୁନୀନ୍ଦ୍ର ମନୋହାରୀ। ଏ ଦିବ୍ୟମୟ ଉପବନେ କହ କି ଅଛି ତୁମ୍ଭ ମନେ।
କି କାମ ମୃଗ ନିବାରଣେ ବିହାର କରୁ କି କାରଣେ? ମୋ କାମ ଶତ୍ରୁ ବିଦାରଣେ ସଦନ ତେଜିଣ ବିପିନେ। ମୁଁ ନିଶ୍ଚେ ଜାଣିଲି ମୋ ଚିତ୍ତେ ସୁଗୁଣ ଘେନି ମୋର ହିତେ। ଏପୁରେ କର ତୁ ବିହାର, ମୁଁ ଯେଣୁ ତୋର ପରିଚାର। ଭୋ ସୁଖୀ, ଏ ତୋ ସଖୀଗଣ କହ କାହାର କି କି ନାମ ଅଟନ୍ତି 10 ଜଣ ଯେବା, ଏ ତୁମ୍ଭ କରନ୍ତି କି ସେବା? ଏ ସର୍ପକେ ତୁମ୍ଭ ଆଗର ପଞ୍ଚମସ୍ତକ କିମ୍ପା ତାର? ତୁମ୍ଭେ କି ଲଜା ରୂପ ଧରି ଧର୍ମପତିକୁ ଚାହିଁ କରି? କିଏ ବା ତୁମ୍ଭେ ଗୋ ଭବାନୀ ସଙ୍ଗକୁ ଇଚ୍ଛା ଶୂଳପାଣି? କିଏ ବା ତୁମ୍ଭେ ପଦ୍ମାଳୟା ଲୋଡ଼ୁଛ ପଦ୍ମପାଦ ଛାୟା? ତୋ ଗୁଣ ବର୍ଣ୍ଣିବଇଁ କେତେ, ତୋ ସମ ନାହିଁ ଏ ଜଗତେ। ଏବେ ନିଶ୍ଚୟ ମୋତେ ଘେନି ଏପୁରେ ବିହର। କାମିନୀ ଅନଙ୍ଗ ବାଣ ପୀଡ଼େ ମୋତେ, ମୁଁ ଫେଡ଼ି କହିଲଇଁ ତୋତେ, ତୁ ଅନୁରାଗ ମୋତେ କର। ଏ କାମ ଅଗ୍ନି ତୁ ନିବାର। ଅନେକ ବିନୟ ବଚନେ ସେ ନାରୀ ବଶ ପୁରଞ୍ଜନେ। ହେ ନୃପ, ତୋର ପ୍ରାୟ ସେହି ନାରୀ ସ୍ୱବଶ କଲା ଦେହି। ସେ ନାରୀ ବୁଝିଲା ଏ ବୀର କାମେ ଯେ ହୋଇଛି ଅସ୍ଥିର। କହିବି ଚିତ୍ତେ ସୁବଚନ ଶୁଣ ହେ ଦେବ ପୁରଞ୍ଜନ। ଆମ୍ଭର କର୍ତ୍ତା କେହି ନାହିଁ, ବିହରୁ ଏ ପୁରରେ ରହି। ସ୍ୱନାମ ଗୋତ୍ର ତ ନ ଜାଣି ଏ ତନୁ କେ ଅଛି ନିର୍ମାଣି। ଏତକ ଜାଣି ଆମ୍ଭମାନେ ସକଳେ ଅଛୁ ଏ ଭୁବନେ, ଅପରେ ନ ଜାଣୁନା କିଛି। ଏପୁରେ ମୋତେ କେ ରଖିଛି ଦେଖ ଏ ଯେତେ ପରିଜନ ମୋର ନୁହନ୍ତି, ମୋର ଏ ନୁହନ୍ତି ଅଭିନ୍ନ। ଏହାଙ୍କ ନାମ କର୍ମଗୁଣ ପୁଛିଲେ ଶୁଣ ନୃପରାଣ। ମୁଁ ଯେବେ ନିଦ୍ରାଗତ ହୁଏ ସର୍ପପୁର ଜଗିଥାଏ। ଏମାନେ ଆମ୍ଭ ପରିଚାର ସକଳ କାର୍ଯ୍ୟରେ ଚତୁର। ଏ କରେ ମୋର ଅନୁମତେ ଯେ ଭୋଗ ବାଞ୍ଛେ ଯେବେ ଚିତ୍ତେ, ସେ ଯେ ଶୁଭାଶୁଭ ଚିତ୍ତେ ଦେଇ ବିଧି ନିଷେଧ ମାର୍ଗେ ନେଇ। ଏଣୁ ଆତ୍ମୀୟ ପ୍ରିୟ ମୋର, ତେଣୁ ଏ ସେବେ ନିରନ୍ତର। ଏହାର ବେନି ପତ୍ନୀ ନାମ ପ୍ରବୃତ୍ତି ନିବୃତ୍ତି ରାଜନ। ପ୍ରବୃତ୍ତି ପତ୍ନୀ ନାମ ଯାର, ସେ ସେବେ ପ୍ରବୃତ୍ତି ମାର୍ଗର। ନିବୃତ୍ତି ନାମେ ଯେ ଯୁବତୀ, ସେ ଧର୍ମ ମାର୍ଗେ ସେବେ ପତି। ଏ ବେନି ନାରୀଙ୍କ କୁମର, ସେ ସାଧୁଶୀଳ ଦୁଷ୍ଟ ପର। ଯେ ତେଜ ପ୍ରବୃତ୍ତି ନନ୍ଦନ, ଏ କାମ କ୍ରୋଧ ଅଭିମାନ ଅଜ୍ଞାନ ଲୋଭ ମୋହ ହିଂସା ବିବାଦ ତର୍କ ମିଥ୍ୟା ଭାଷା। ଅପରେ କହିବଇଁ କେତେ ଆଦି ପୁତ୍ର ଛନ୍ତି ଯେତେ। ଏ ସର୍ବଧର୍ମର ବିବାଦୀ ପୁତ୍ରୁ ସେବନ୍ତି ନିରବଧି। ଅଧର୍ମ ମାର୍ଗେ ନିରନ୍ତର ସୁସେବା କରନ୍ତି ପିଅର। ଯେ କାମ ଭୋଗ ତୁମ୍ଭ ଇଚ୍ଛା ଦେଇପାରିବେ ତୁମ୍ଭ ବାଞ୍ଛା, ଏହାକୁ କ୍ଷଣେ ନ ଛାଡ଼ିବ ଆମ୍ଭର ଯେବେ ଦୟା ଥିବ। ଏ ଯେବେ ନିବୃତ୍ତି ନନ୍ଦନ ଦୟା ବିବେକ ଧର୍ମ ଜ୍ଞାନ କ୍ଷମା ସନ୍ତୋଷ ଧୀର ଶାନ୍ତି ଅନୁକ୍ରମେ ଯେତେ ଛନ୍ତି ଅଧର୍ମ ମାର୍ଗେ ଦାରୁଣ ବାଞ୍ଛନ୍ତି ପିତାର ମରଣ। ଏ ନିଶ୍ଚୟ ମାରି ନିଜ ତାତ ରଖିବେ ପିତାର ପିତାନ୍ତ ଏହା। ଏଣୁ ଏହାଙ୍କୁ ନ ତେଜିବ ଭୋଗାଦି ବାଞ୍ଛା ଯେବେ ହେବ। ଏ ଦୁଷ୍ଟ ଅଜ୍ଞାନ ବିନାଶ ଭୋଗାଦି ନୁହେଁ ଏଣେ ତୋଷ। ତୁମ୍ଭେ ନବୀନ ପୁରଞ୍ଜନ ନ ଜାଣ କେ ସାଧୁ ଦୁର୍ଜନ। ଆମ୍ଭର କହିବା ଉଚିତ ତୁମ୍ଭେ ଯେଣୁ ଆମ୍ଭର କାନ୍ତ ସ୍ୱାମୀ କପଟି ଯେତେ ନାରୀ ସେହିଟି ଅଜ୍ଞ ବ୍ୟଭିଚାରୀ। ତୁମ୍ଭେ ଯେ ଭୋଗାଦି ଈଶ୍ୱର ଇତ୍ୟାଦି ଭୋଗ ବାଞ୍ଛା କର, ଏ ସର୍ବଭୋଗ ବିନାଶିବେ କାମାଦି ବାଞ୍ଛା ଏ ନ ଦେବେ। ଏହାଙ୍କ ସଙ୍ଗରେ ରାଜନ ଏଡ଼ି ହୋଇବ ଭୋଗେ ହୀନ। ଏ ପୁରେ ଭୋଗ ବାଞ୍ଛା ଯାର ଏ ଅଙ୍ଗେ ନୋହେ ନୃପବର, ଏ ସଙ୍ଗ ସେ ବେଗେ ପରିହର, ନିଶ୍ଚିନ୍ତେ ଏ ପୁରେ ବିହର। ଏବେ ଆମ୍ଭର ସଙ୍ଗେ ତୁମ୍ଭେ ସୁକୃତ କରି ରହ ଦମ୍ଭେ। ସେ ନାରୀ ବାକ୍ୟେ ନୃପମଣି ଅଜ୍ଞାନେ ମଜିଲେ ନ ଜାଣି ଅଧର୍ମ ମାର୍ଗେ ଚିତ୍ତ ଦେଲା ସ୍ୱପର ଭେଦ ବୃଦ୍ଧି କଲା। ତାହାର ବଶେ ଗଲା ଦିନ। ଅଜ୍ଞାନୀ ପୁରୁଷେ ଯେ ସନ ଭୋ ସଖୀ ଯାବତ ଏ ପୁରେ ଥିବି ତୋ ଆଜ୍ଞା ଅନୁସାରେ। ଶୁଣି ପ୍ରତୋଷେ ସୁର ନାରୀ ରାଜାକୁ ଘେନିଲା ଧରି। ହେ ନୃପ ଶୁଣ ପୁରଞ୍ଜନ, ଏ ମୋର ଯେତେ ପରିଜନ ସୁସେବା କରିବେ ନିରତେ। ଯେ ଭୋଗ ବାଞ୍ଛା ତୁମ୍ଭ ଚିତ୍ତେ ସଙ୍ଗେ ଆଣି ନିଯୋଗିବେ, ତୁମ୍ଭକୁ କ୍ଷଣେ ନ ଛାଡ଼ିବେ। ରୂପେ ପ୍ରବୋଧି ବଚନ କହିଣ ତୋଷିଲା ରାଜନ। ତା ବାକ୍ୟେ ରାଜା ବିମୋହିତ କନ୍ଦୁକ ପ୍ରତିମା ଯେମନ୍ତ ତା ବଶେ ସ୍ତବେ ଚାଟୁବାଣୀ ଭୋକାମାନଳ ଉଦ୍ଧାରିଣୀ। ପ୍ରମାଦାକୁଳ ମଧ୍ୟେ ସାର ସେ ପୁରେ ନାହିଁ ପଟାନ୍ତର। ଭୋ ନାରୀ ରତ୍ନ ସୀମନ୍ତିନୀ କେ ତୁମ୍ଭ ପିଅର ଜନନୀ, କହ ତାହାଙ୍କ ଗୁଣ ନାମ ଶ୍ରବଣେ ମୋର ନିସ୍ତାରଣ। ତା ବାକ୍ୟ ଶ୍ରବଣେ ପ୍ରତୋଷି ସେ ନାରୀ କହେ ମନ୍ଦେ ହସି। ଶୁଣ ହେ ଦେବ ପୁରଞ୍ଜନ, କହିବା ଯେ ପୂର୍ବ ବିଧାନ ଆମ୍ଭର କେବା ତାତ ମାତ ନ ଜାଣି ଜନ୍ମାଦି ଉଦନ୍ତ। ଏ ତୁମ୍ଭ ଆଦି ଦେହଧାରୀ ସଚରାଚର ଆଦି କରି ଈଶ୍ୱର ସ୍ୱଇଚ୍ଛା ବିହରେ ପ୍ରକୃତି ଭେଦ ସୃଷ୍ଟି କରେ, ଏନି କେ ଜାଣେ ତଦନ୍ତ ଏ ମାୟା ଜଡ଼େ ଯେ ଜଡ଼ିତ। ସୁନାମ ଗୋତ୍ରେ କିବା ଫଳ ମୋ ଭାଗ୍ୟେ ତୁମ୍ଭେ ଯେ ମିଳିଲ ଆଜ ମୋ ଭାଗ୍ୟ ଅଗୋଚର ଦେଖିଲି ନୟନେ ଗୋଚର। ଯାକୁ ଅଷ୍ଟାଙ୍ଗ ଯୋଗ ଧ୍ୟାନେ ଯୋଗୀ ଭାବନ୍ତି ଅନୁଦିନେ ଯେ ତୁମ୍ଭେ ମୋ ଭାଗ୍ୟେ ଆଗତ, ଏଣୁ ମୁଁ ମଣିଲି ଅଦ୍ଭୁତ। ଏପୁରେ କରିବା ବିଶ୍ରାମ ଭୁଞ୍ଜ ସ୍ୱଇଚ୍ଛା ସୁଖେ କାମ। ମୁଁ ସର୍ବ ଆଣି ନିଯୋଗିବି ଏହାଙ୍କ ସଙ୍ଗେ ମୁଁ ସେବିବି। ମୋ ସଙ୍ଗେ କର ରତି ଯୋଗ ଏ ଶତ ସମ୍ବତ୍ସର ଭୋଗ। ଏ ତୁମ୍ଭ ବିନା ଯେବା ଜନ କେ ରତି କରେ ତା ସଙ୍ଗିଣ।
ସିଂହ ପଣ୍ଡିତ ହୀନ ଦେହି ତାର ତିରଙ୍ଗେ ଜ୍ଞାନ ନାହିଁ ନାହିଁ ଯାହାର ଲୋକ ଚିନ୍ତା ନ ଜାଣେ କାଳର କରତା କେବଳ ପଶୁ ତୁଲ୍ୟ ସେହି ତା ସଙ୍ଗେ କେବା ବିଳସଇ। ଏ ପୁରେ ଅଛି ସର୍ବସିଦ୍ଧି ଧର୍ମାର୍ଥ କାମ ମୋକ୍ଷ ଆଦି ପୁତ୍ର ଆନନ୍ଦ ସୁଖ ଯଶ ଏ ପୁରେ ସର୍ବପ୍ରକାଶ ଯେ ଲୋକ ନିର୍ମଳ ବିଶୋକ ଯାକୁ ଭାବନ୍ତି ଜ୍ଞାନୀ ଲୋକ। ଯେ ଲୋକ ଏଥି ସାଥୀ ପାଇଁ ଏଣୁ ଏ ପୁର ସୁଖମୟୀ। ପିତୃଦେବତା ମହାଋଷି ସୁଖ ଲଭନ୍ତି ଯହିଁ ଆସି ଏ ଭାବେ ଗୃହସ୍ଥାଶ୍ରମ ରଖଇ ସର୍ବଲୋକ ଧର୍ମ। ଏଣୁ ଏ ପୁରେ କର୍ମେ ଥାଇ ଯେ ଭାବ ଭୋଗ ବାଞ୍ଛା ନ ଇଚ୍ଛଇ କେ ଅବା ସେ ଅଜ୍ଞାନବତୀ ତୁମ୍ଭର ପ୍ରାୟ ପାଇ ପତି। ବିହାର ନ କରେ ତା ତୁଲେ ସ୍ୱସ୍ୱାମୀ ଆସି ଯେବେ ମିଳେ ବ୍ୟର୍ଥ ସେ ନାରୀରେ ଜୀବନ ତେଜି ଏ ଭୁଜ ଆଲିଙ୍ଗନ। ଯେବେ ସୁଦୟା ମୋତେ ହେବ ଶତେ ବରଷ ଏଥି ଥିବନ୍ତ ତା ବାକ୍ୟେ ରାଜନ ସେ ନାରୀ ସଙ୍ଗେ ପୁରଞ୍ଜନ ସେ ପୁରେ କଲେକ ବସତି ଶତବତ୍ସର ସୁଖେ ମାତି। ଗାୟକମାନେ ଯେ ଗାବନ୍ତି ସେ ବେନି ବିହାର କରନ୍ତି ସେ ସଖୀମାନଙ୍କୁ ଘେଣିଣ ରୁଦ୍ରାଣୀ ଜଳରେ ପଶିଣ ନିଦାଘ କାଳେ ସେ କ୍ରୀଡ଼ନ୍ତି ସେ ପୁର କେବେ ନ ଛାଡ଼ନ୍ତି ସେ ପୁରେ ଈଶ୍ୱରଟି ସେଇ ତାହାକୁ ନ ଜାଣନ୍ତି କେହି। ତା ପୂର୍ବ ପଞ୍ଚ ଶ୍ରେଷ୍ଠ ଦ୍ୱାର ଅଗ୍ରେ କହିବା ନାମ ଦ୍ୱାର ଅକ୍ଷଦତ୍ତ ଅବମୁଖୀ ଦୁଇ ଏହାର ରୂପ ସମ୍ପାଦଇ। ନଳିନୀ ନାଳିନୀ ଯେ ଦ୍ୱାର ଯେ ପୂର୍ବ ଦ୍ୱାର ଅଛି ତାର ଏହାର ଅବଧୂତ ଦୀକ୍ଷା ସୁଗନ୍ଧ ଘେନି ଥାଇ ଏକା। ସୁଖ ନାମରେ ଦ୍ୱାର ଏକ ଉଭୟ କର୍ମରେ ଅଧିକ। ବିବିଧ ଓଦନ ବସନ ସେ ଦ୍ୱାରେ ଘେନି ପୁରଞ୍ଜନ ରସ ଆସ୍ୱାଦ ବାଦ୍ୟ ଦୁଇ ସେ ବେନି ସେ ଦ୍ୱାରେ ଘେନଇ। ପିତୃହୁଁ ଦେବହୁଁ ଯେ ନାମ ଏବେନି ଦ୍ୱାର ଦକ୍ଷ ନାମ। ସେ ଦ୍ୱାରେ ବିଷୟ ରାଜନ ସର୍ବଦା କଲେ ଆସ୍ୱାଦନ। ଦକ୍ଷିଣ ଉତ୍ତର ପଞ୍ଚାଳ ରାଜ୍ୟ ପାଳଇ ମହିପାଳ। ପଶ୍ଚିମ ଅସୁରୀ ତା ନାମ ସେ ବେନି ଦ୍ୱାରେ ଯେଝା କର୍ମ। ଶ୍ରୀମଳ ନାମେ ସେ ବିଜୟ ଯାହାକୁ ବୋଲି ହବ୍ୟବାହ। ସେ ଦ୍ୱାରେ ପ୍ରଜା ଉତପତି ଦୁର୍ମଦ ସହିତେ ନୃପତି। ନୈଋତ ନାମଟି ଯାହାର ମଳ ଉତ୍ସର୍ଗେ ସେହି ଦ୍ୱାର। ବୈଶସ ବିଷୟକୁ ଯାଇ ଲୁବ୍ଧକ ମନ୍ତ୍ରୀ ସଙ୍ଗେ ଥାଇ। ଏ ପୁରେ ଯେତକ ଅଛନ୍ତି ଯେ କେହି ଅନ୍ଧ ସେ ନୁହନ୍ତି। ନିର୍ବାକ ପେଶୀ ଶୀତ ଦୁଇ ଏ ବେନି ଅନ୍ଧ ରୂପେ ତହିଁ ଏ ଦ୍ୱାରେ ଅର୍ଥେ ପୁରଞ୍ଜନ କରଇ ଆନନ୍ଦ ପ୍ରଦାନ। ଏ ଘୋର ଅନ୍ଧତା ପୟରହ ତହିଁ ଗମଇ ନୃପବର। ଏ ରୂପେ ରାଜା ପୁରଞ୍ଜନ ସେ ପୁରେ ଥାଇ ଅନୁକ୍ଷଣ। ଏ କର୍ମାକର୍ମେ ଦେଇ ଚିତ୍ତ ଏଣୁ ହୋଇଲା ଜ୍ଞାନ ହତ। ତା ପତ୍ନୀ ଜଣେ ପ୍ରବର୍ତ୍ତାଇ ସେ ମାର୍ଗେ ରାଜନ ଗମଇ। ଏମନ୍ତ ସେ ରାଜାକୁ ରାଣୀ ରଖିଲା ସ୍ୱବତ୍ସରେ ଆଣି। ତା ବିନା ଅଜ୍ଞରେ ରାଜନ ନ କରେ ଅନ୍ୟ ଚେଷ୍ଟାମାନ। ସେ ପ୍ରାଣୀ ନାରୀ ବଶ ହୁଅନ୍ତି ସେ ଯେ ପ୍ରାଣୀ ନାରୀ ବଶ ହୁଅନ୍ତି ସେ ସର୍ବପୁଣ୍ୟ ବିନାଶନ୍ତି। ଇହଲୋକରେ ଅପଯଶ ଦେହାନ୍ତେ ନରକେ ପ୍ରବେଶ ଏମନ୍ତ ନାନା ଧର୍ମ ବାଟେ। ସେ ମୁନି ବୁଝାଇ ଉଚାଟେ ପ୍ରାଚୀନ ବରହି ନାରଦ ସେ ପୁରଞ୍ଜନର ସମ୍ବାଦ। ଏହା ଯେ ଶ୍ରବଣେ ଶୁଣନ୍ତି ସର୍ବ ପାପରୁ ମୁକ୍ତି ହୁଅନ୍ତି। କହି ଦାସ ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାं ବୈୟାସିକ୍ୟାं ଚତୁର୍ଥସ୍କନ୍ଧେ ପୁରଞ୍ଜନୋପାଖ୍ୟାନେ ନାମ ପଞ୍ଚବିଂଶୋऽଧ୍ୟାୟଃ।